ଆଗାମୀ ସପ୍ତାହ ବା 7 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, ତାକୁ କେମିତି ମୁକାବିଲା କରିବ, ସମ୍ମାନୀୟ ମେୟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ତାର ଲୋକମାନଙ୍କର ସେବା ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନରମାନଙ୍କ ଦ୍ୱାରା ସେଇଗୁଡ଼ିକ ଚେକ୍ କରାଯିବ।
ଏଥର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଇ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ, ଲୋକମାନେ କିଭଳି ପୋଷ୍ଟ ସାଇକ୍ଲୋନ୍ ରେ ମଧ୍ୟ ଭଲରେ ରହିବେ, ପ୍ରି ସାଇକ୍ଲୋନ୍ରେ ଇଭାକ୍ୟୁସନ୍ ଏବଂ ସେମାନଙ୍କର ସେଟଲ୍ କିଭଳି ଭାବରେ ସେମାନେ ଭଲରେ ରହିବେ, ସେମାନଙ୍କ ହେଲ୍ଥ କଣ୍ଡିସନ୍ ଆପଣ ଦେଖାଯିବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଏ ଭାବରେ ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା। ଏବଂ ଡ୍ୟୁରିଂ ସାଇକ୍ଲୋନ୍ କିଭଳି ଭାବରେ ଯଦି କେଉଁଠି ଅସୁବିଧାରେ କିଏ ଫସିଗଲା, ସେଠି କିଭଳି ଭାବରେ ଆମ୍ବୁଲାନ୍ସ ପହଞ୍ଚିବ, ଲୋକମାନେ କିଭଳି ପହଞ୍ଚିବେ, କେଉଁଠି ଘର ଯେଉଁଠି ଭାଙ୍ଗିଯିବ ସେଠି ଯାଇକି କେମିତି କ'ଣ କରାଯିବ ଏବଂ ପୋଷ୍ଟ ସାଇକ୍ଲୋନ୍ ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଠି ଆପଣ ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରିକି ଗଛ କାଟିବା ଠାରୁ ଆରମ୍ଭ କରିକି ଆପଣ ସାନିଟେସନ୍, ଆପଣଙ୍କର ହେଲ୍ଥ, ଡ୍ରିଙ୍କିଂ ୱାଟର, ସବୁ ଜିନିଷ କିଭଳି ଠିକ୍ ଭାବରେ ହୋଇପାରିବ, ସେ ନେଇକି ଆଜି ଆଲୋଚନା କରାଯାଇଛି। ଆଜି ପ୍ରିପେୟାର୍ଡନେସ୍ ମଧ୍ୟ ସମସ୍ତେ ସବୁ ଡିପାର୍ଟମେଣ୍ଟ ଠିକ୍ ସମୟରେ କେମିତି ପ୍ରିପେୟାର୍ଡ ହେବେ, ସେ ନେଇକି ଆଲୋଚନା କରାଗଲା।